ଦେଖନ୍ତୁ, ଆଜି ଯେଉଁ ସମୟ ଉପନୀତ ହେଇଛି, ଠିକ୍ କିଛି ଦିନ ପୂର୍ବରୁ ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ଗୋଟେ ଦୁର୍ଦ୍ଦିନ ଆମର ଆସିଥିଲା, ଏଇ ଏକ ସମୟରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ଆଜି ବସ୍ତା ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ବସ୍ତା ବାଲିଆପାଳର ଯେଉଁ ସଂଯୋଜକ ଭାବରେ କରି ବର୍ତ୍ତମାନ ଏ ସଂଗଠନକୁ ଆଗେଇ ନେବା ପାଇଁ ଯେଉଁ ମୋ ଉପରେ ପ୍ରୟାସ ଜାରି ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜଣାଉଛି। ତାପରେ ଆଜି ଆପଣ ଦେଖିଲେ ଯେଉଁ ଶହ ଶହ ସଂଖ୍ୟାରେ ସମସ୍ତେ ଆସି ଗୋଟେ ଆନନ୍ଦ ଉଲ୍ଲାସର ସହିତ ମୋତେ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଏହି ସମ୍ବର୍ଦ୍ଧନା ଉତ୍ସବରେ ଆପଣମାନଙ୍କୁ ଏତିକି ଜଣାଇବାକୁ ଚାହୁଁଛି, ଯେଉଁ ଆନନ୍ଦ ଉଲ୍ଲାସରେ ସେମାନେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କର ସେ ଆନନ୍ଦ ଉଲ୍ଲାସ ନିଶ୍ଚିତ ରଖିବା ପାଇଁ ମୁଁ ଚେଷ୍ଟା କରିବି। ଆଗାମୀ ଦିନରେ ବସ୍ତା ନିର୍ବାଚନ ମଣ୍ଡଳୀ ଏ ବାଲିଆପାଳ ବସ୍ତାରେ ବିଜୁ ଜନତା ଦଳ କେମିତି ଉପରକୁ ଉଠିବ, ତା ପାଇଁ ଚେଷ୍ଟିତ ରହିବି। ଯାହା ମୋ ପ୍ରତି ବିପଦ ଆପଦ ଯାହା ଆସୁନା କାହିଁକି, ମୋତେ ଯେତେ କଷ୍ଟ କରିବା ପାଇଁ ହୁଅନ୍ତୁ, ମୁଁ ତାଙ୍କ ସହିତ ସାଥ ଦେବି। ଭାଇ ହିସାବରେ ସମସ୍ତେ ଏଇ ବାଲିଆପାଳ ବସ୍ତା ଲୋକଙ୍କ ସହିତ ମୁଁ ସଦା ସର୍ବଦା କଟେଇବି।
ଆଜିର ସଭାରେ ନବୀନ ପଟ୍ଟନାୟକଙ୍କ ବିଶ୍ୱାସ କ୍ରମେ ବାଲିଆପାଳ ବ୍ଲକର ମୋତେ ଦାୟିତ୍ୱ ଦିଆଯାଇଛି। ସେଟା ହେଉଛି କାର୍ଯ୍ୟକାରୀ ସଭାପତି। ଆମର ଭଗବାନ ଗିରି ବା ଦେବେନ୍ଦ୍ର ଗିରିଙ୍କୁ ସଭାପତି ଭାବେ ଆମେ ନବୀନ ପଟ୍ଟନାୟକ ମନୋନୀତ କରିଛନ୍ତି। ତେଣୁ ସେହି ସଭାର ଜାମକୁଣ୍ଡା ପଞ୍ଚାୟତ ସହିତ ବାଲିଆପାଳ ବ୍ଲକର ଲୋକମାନେ ଆସି ଆମକୁ ସମ୍ବର୍ଦ୍ଧନା କରୁଛନ୍ତି।